ଏଭରେଷ୍ଟ ଆରୋହୀ କଳ୍ପନା ଦାଶଙ୍କର ମରଶରୀର ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ପର୍ବତାରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ ୩ ଜଣିଆ ସଦସ୍ୟ କାଠମାଣ୍ଡୁ ଗସ୍ତ କରିଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାଶଙ୍କର ଭାଇ ଏବଂ ତାଙ୍କର ବନ୍ଧୁ। ଆଜି ସକାଳୁ ସେମାନେ ବେସ୍ କ୍ୟାମ୍ପରୁ ପର୍ବତ ଉପରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆସନ୍ତାକାଲି ସୁଦ୍ଧା ଏ ବାବଦରେ ସ୍ପଷ୍ଟ ସୂଚନା ମିଳିବ ବୋଲି କ୍ରୀଡ଼ା ବିଭାଗ ଯୁଗ୍ମ ଶାସନ ସଚିବ କହିଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ସହ ରାଜ୍ୟ ସରକାର ଲଗାତାର ଯୋଗାଯୋଗରେ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଆଜି ସକାଳୁ ସେମାନେ ଯେଉଁ ବେସ୍ କ୍ୟାମ୍ପ ରହିଥିଲା, ସେଠୁ ପୁଣି ଉପରକୁ ସମିଟ୍, ଯେଉଁଠି ଆପଣଙ୍କର ପିକ୍, ସେଠିକୁ ମଧ୍ୟ ଯାଇଥିବେ। ଆଜି ସକାଳୁ ସେମାନେ ଯିବାର ଥିଲା। ସେମାନେ ସେଠୁ ଯାଇକି ଫେରିଲା ପରେ ସେ ଖବର ଦେବେ ଆମକୁ, ଏମ୍ବାସି ଖବର ଦେବେ। 28 ତାରିଖ କାଲି ସୁଦ୍ଧା ଆମେ କିଛି ଖବର ପାଇଯିବୁ, ତାଙ୍କର ଡିଟେଲ୍, ତାଙ୍କର କେଉଁଠି ବଡ଼ି ରହିଥିଲା, ମାନେ କିଛି ଫୁଟେଜ୍, ଏସବୁ ଖବର ପାଇଯିବୁ ବୋଲି ଆମେ ଆଶା ରଖିଛୁ। ଏବଂ ସରକାର ମଧ୍ୟ ମାନେ ପୁରା ଟଚ୍ରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏମ୍ବାସି ସହିତ ବି ଟଚ୍ରେ ରହି।